କିଏ ମାସ ମାସ ଧରି ପଟ୍ଟା ପାଇଁ ଅପେକ୍ଷା କରିଛି ତ ଆଉ କିଏ କିସମ ବଦଳ ପାଇଁ ବର୍ଷ ବର୍ଷ ଧରି ଦୌଡ଼ୁଛି। ରାଜଧାନୀ ଓ ଏହାର ଉପକଣ୍ଠରେ ଜୀବନଯାକର ରୋଜଗାର ଜମି କିଣିଥିବା ଅନେକ ବରିଷ୍ଠ ନାଗରିକଙ୍କର ଏଭଳି ସମସ୍ୟା। କେତେବେଳେ କର୍ମଚାରୀ ଅଭାବର ଆଳ ତ ପୁଣି କେତେବେଳେ ଇଣ୍ଟରନେଟ୍ ଲିଙ୍କ ଫେଲ୍ର ବାହାନା। ନିଜ ହକ୍ ପାଇଁ ବୟସ୍କ ନାଗରିକମାନେ ତହସିଲ ଅଫିସ ଦୌଡ଼ୁଥିଲେ ମଧ୍ୟ ସେମାନଙ୍କ ସମସ୍ୟାର ସମାଧାନ ହେଉନାହିଁ। ଏହାର ସମାଧାନ ପାଇଁ ହୃଦୟଙ୍ଗମ ରାଜ୍ୟରେ ପ୍ରଥମ ଥର ପାଇଁ ଭୁବନେଶ୍ୱର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଖୋଲିଛି ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ହେଲ୍ପ ଡେସ୍କ।
ବହୁତ ଲୋକ ଆସୁଛନ୍ତି, ତା ଭିତରେ ଆମେ ଦେଖୁଛୁ ଯେଉଁମାନେ ଏଲ୍ଡରଲି ପର୍ସନ୍, ଯେଉଁମାନେ ସିନିୟର ସିଟିଜେନ୍, ସେମାନେ ମଧ୍ୟ ବହୁତ ହନ୍ତସନ୍ତ ହେଉଛନ୍ତି ଏବଂ ଯେତେବେଳେ ଆସିକରି ସେମାନେ ପିଲର ଟୁ ପୋଷ୍ଟ ଯାଉଛନ୍ତି, ଆମେ ଭାବିଲୁ ତାଙ୍କୁ ଆମେ ପ୍ରାୟୋରିଟି ଦେଇକରି ଗୋଟେ ହେଲ୍ପ ଡେସ୍କ କରିବୁ, ଯେଉଁ ହେଲ୍ପ ଡେସ୍କରେ ରେଭିନ୍ୟୁ ଆଡ଼ମିନିଷ୍ଟ୍ରେସନ୍ ସାହାଯ୍ୟ କରିବ ଓଲ୍ଡ ଏଜ୍ ଲୋକମାନଙ୍କୁ। ଏଇଟା ଆବସୋଲ୍ୟୁଟଲି ଏକ୍ସପେରିମେଣ୍ଟାଲ ବେସିସ୍ରେ ଆମେ କରୁଛୁ। ଏଣ୍ଟାୟାର ଷ୍ଟେଟ୍ରେ ଅନ୍ୟ କେଉଁ ରେଭିନ୍ୟୁ ଅଫିସରେ ଏଭଳିଆ ଉଦ୍ୟମ ହେଇନାହିଁ। ଭାବୁଛୁ ଏ ଉଦ୍ୟମଟା ନିଶ୍ଚିତ ଭାବେ ଆମର ସିନିୟର ସିଟିଜେନ୍ ମାନଙ୍କୁ ସହାୟକ ହେବ ଏବଂ ଯଦି ଏଇଟା ସହାୟକ ହେବ, ତାହେଲେ ଆମେ ରେଭିନ୍ୟୁ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟକୁ କହିବୁ ୟାକୁ ରେପ୍ଲିକେଟ୍ କରିବା ପାଇଁ।
ସପ୍ତାହର ପ୍ରତ୍ୟେକ ବୁଧବାର ବରିଷ୍ଠ ନାଗରିକଙ୍କ ଅଭିଯୋଗ ଶୁଣିବେ ତହସିଲ ଅଫିସର ଅଧିକାରୀ। ଯେକୌଣସି ଜମିଜମା ସମସ୍ୟା ଥିଲେ ତାହାର ସମାଧାନର ବାଟ ଖୋଜିବେ। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଲୋକଙ୍କୁ ମିଳିବ ନ୍ୟାୟ। ହେଲ୍ପ ଡେସ୍କକୁ ନେଇ ବରିଷ୍ଠ ନାଗରିକ ମଧ୍ୟ ବେଶ୍ ଆଶାବାଦୀ ଅଛନ୍ତି।
ଆମେ ତ କନଫିଡେଣ୍ଟ ଅଛୁ କି ଆମେ ବରିଷ୍ଠ ନାଗରିକମାନଙ୍କୁ ଠିକ୍ରେ ସେବା ଯୋଗାଇବୁ ବୋଲି। ପବ୍ଲିକ ସର୍ଭିସ ଆକ୍ଟ ଆମ ଅଫିସରେ ଲାଗୁ ହେଉଛି। ଇଏ ପ୍ରତି ୱିକ୍ର ବୁଧବାର ଖୋଲାଯିବ କେବଳ ସିନିୟର ସିଟିଜେନଙ୍କ ପାଇଁ। ଗୋଟିଏ ଦିନ ତାଙ୍କ ପାଇଁ ଏକ୍ସକ୍ଲୁସିଭଲି ଆମେ ଦେବୁ। ଜଣେ ଅଫିସର ରହିବେ ଓ ସେମାନେ ତାଙ୍କର ଗୋଟିଏ ୱାନ୍ ପଏଣ୍ଟରେ ତାଙ୍କ ପ୍ରୋବ୍ଲେମ୍ କହିବେ ଆଉ ଏଇଠୁ ହିଁ ଡେଲିଭରି ପାଇବେ।
ଏଇଟା ମୋର ଏଇ ପଟ୍ଟା ପାଇବା ଡିଲେ ହେଉଥିଲା ବୋଲି ଆଜି ଆସିଥିଲି। କାହିଁ ଡେରି ହେଉଥିଲା? ସରକାରୀ ଇଏରେ ଡେରି ହେଉଥିଲା। ଆଉ 2 ମାସ 3 ମାସ 3 ମାସ ଖଣ୍ଡେ ହେବ। RDC କହିଲେ 30ରେ ଆସିବା ପାଇଁ, ମୁଁ ଆସିକିରି ପଟ୍ଟା ନେବି। ଆଉ ସେଇଟା ମୁଁ କହିପାରିବି, ସାର୍ କହିଲେ ମାନେ ଆମେ ଗ୍ରହଣ କରିବା କଥା ଆଉ କ'ଣ।
ପରୀକ୍ଷାମୂଳକ ଭାବରେ ଆରମ୍ଭ ହୋଇଥିବା ଏହି ହେଲ୍ପ ଡେସ୍କ ସଫଳ ହେଲେ ଏହା ରାଜ୍ୟର ବିଭିନ୍ନ ତହସିଲରେ ମଧ୍ୟ ଖୋଲିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ଯଯାତି ମହାନ୍ତି, MBC news.